ଫୁଲକୋବି ତ ମାର୍କେଟରୁ ସରି ସରି ଆସୁଛି, ଆଉ ଫୁଲକୋବିର 65 ରେସିପିଟିକୁ ନିହାତି ଭାବରେ ଆପଣମାନେ ଷ୍ଟାର୍ଟର ଭାବେ ବନେଇକି ଖାଆନ୍ତୁ। କୋବିକୁ ମିଡ଼ିୟମ୍ ସାଇଜ୍ର କାଟିକି ପରିଷ୍କାର କରି ଧୋଇକି ନେଇଯିବେ। ଗୋଟେ ବାଉଲ୍ ଦେହରେ ମଇଦା, ବେସନ, ଚାଉଳ ଗୁଣ୍ଡ ଅଳ୍ପ ଦେବେ, କାଶ୍ମୀର ଲଙ୍କାଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେବା, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଟମାଟୋ ସସ୍ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ଗୋଟେ ବ୍ୟାଟର ବନେଇବେ। ବେଶୀ ବହଳିଆ କରିବେନି କିମ୍ବା ବେଶୀ ପାଣିଆ ରଖିବେନି, ଏଭଳି ଭାବରେ ବ୍ୟାଟରଟି ରଖିବେ। ଦେଖନ୍ତୁ, ଏହାକୁ ସାଇଡ଼ରେ ରଖିବା। ତେଲ ଗରମ କରିନେବା କୋବିକି ଛାଣିବା ପାଇଁ। ବ୍ୟାଟର ଦେହରେ ଆପଣମାନେ କୋବି ଗୁଡ଼ିକୁ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଗୋଟେ ଗୋଟେ କୋବିକୁ ଗରମ ତେଲରେ ଦେଇକି ଏହାକୁ ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ କୋବି ଗୁଡ଼ିକ ବଢ଼ିଆ ଭାବରେ ସିଝିପାରିବ। ଦେଖନ୍ତୁ, ହାଇ ଫ୍ଲେମ୍ ଜମା ବି କରିବେନି, ଉପରଟି ବ୍ରାଉନ୍ ପଡ଼ିଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବେ। ସବୁଗୁଡ଼ିକୁ ଛାଣିକି ଏହାକୁ ସାଇଡ଼୍ ରଖିବେ। ତେଲ ତ ଆମର ଗରମ ଅଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। Tomato sauce, chilli sauce, soya sauce, Kashmir ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଏହା ସହିତ ଚିନି ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଛାଣିକି ରଖିଥିବା କୋବି ଦେଇକି ଭଲ ଭାବରେ ଗୋଳେଇକି ଷ୍ଟାର୍ଟର ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଫୁଲକୋବି 65 ନିହାତି ଭାବରେ ଟ୍ରାଏ କରନ୍ତୁ।